ବାଲେଶ୍ୱର ସହର ଉପକଣ୍ଠ 60 ନମ୍ବର ଜାତୀୟ ରାଜପଥର ଫୁଲାଡ଼ି ନିକଟରେ ଏକ ସିମେଣ୍ଟ ଗୋଳା ମିକ୍ସଚର ମେସିନ୍ ଏବଂ ଏକ ଆଲୁମିନିୟମ ସିଟ୍ ବୋଝେଇ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇଟି ଯାକ ଯାନ କ୍ଷତିଗ୍ରସ୍ତ ହୋଇଛି ଏବଂ ମିକ୍ସଚର ମେସିନ୍ର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ମିକ୍ସଚର ମେସିନ୍ଟି ନହରପାଟଣାରୁ ଫୁଲାଡ଼ି ଆଡ଼କୁ ଯାଉଥିବା ବେଳେ ସମ୍ମୁଖ ଦିଗରୁ ଭୁଲ ରାସ୍ତାରେ ଆସୁଥିବା ଟ୍ରଲର ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଟ୍ରଲରଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏଥିପାଇଁ ରାଜପଥରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଭୟ ଟ୍ରଲର ଏବଂ ମିକ୍ସଚର ମେସିନ୍କୁ ସାଇଡ୍ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ କହିଛନ୍ତି।